ଦେଖନ୍ତୁ ଆମର କେତେ ପ୍ରକାର ଖଟା ହେଇଛି। ଏଇଟା ହେଉଛି ଗୋଟା ଟାଙ୍କୁଆ, ଏଇଟା ସିଝା ହେଇକି ମଙ୍ଗେଇ ହେଇଛି। ଇଏ ହେଉଛି ମଙ୍ଗେଇ ଖଟା, ଗୁଡ଼ ମଙ୍ଗେଇ। ଆଉ ଇଏ ଡବାରେ ପଶିଛି। ଦେଖନ୍ତୁ, ଇଏ ଡବାରେ ପଶିଛି, ଇଏ ଗୋଟେ ପ୍ରକାର ମଙ୍ଗେଇ। ଆଉ ଏଇଟା ହେଉଛି କୋରା ହେଇଛି, ଆମ୍ବ କୋରା, ଆମ୍ବ କୋରା ହେଇକି ଖଟା ହେଇଛି। ଇଏ ଚିନି, ଏଥିରେ ଚିନି ପଡ଼ିଛି। ଦେଖନ୍ତୁ, ଏଇଠି ଏତେ ଏତେ ପ୍ରକାର ଆମ୍ବ ଖଟା ଶୁଖା ହେଇଛି। ଆହୁରି ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ପୁରା ପାଗ କେମିତି ହେଇଛି, ପୁରା ୟମି ୟମି ହେଇଛି। ବୋଉ କେତେ ପ୍ରକାର ଖଟା କରିଛି ଦେଖନ୍ତୁ, ପୁରା ଟେଷ୍ଟି ଲାଗୁଛି ସବୁ ଖଟା ଗୁରା। ଏଇଠି ଦେଖନ୍ତୁ, ଏଇ ଖଟାର ନାଁ ହେଉଛି ଚମ୍ପଉତ। ଆଉ ଇଏ ହେଉଛି ଗୋଟା ମଙ୍ଗେଇ, ଗୋଟା ମଙ୍ଗେଇ। ଇଏ ହେଉଛି ଆମର ରାଇ ଆମ୍ବୁଲ। ଆଉ ଇଏ ହେଉଛି ଆମର ଆମ୍ବୁଲ ଶୁଖା ହେଇଛି, ଖାଲି ଲୁଣ ଆମ୍ବୁଲ, ଲୁଣ ପୁରା ଟେଷ୍ଟି ଆମ୍ବୁଲ ଏଇଟା। ଏଇଟା ହେଉଛି କଇଁଆ ଖଟା। ଆଉ ଇଏ ଆମର ଆମ୍ବ ସରା। ଆଉ ଏଇ ଖଟାଟା ଦେଖନ୍ତୁ, ଏଇଟା ହେଉଛି ଆମର କଖାରୁ, ଓଲୁଅ ଆଉ କମଳା ଚୋପା, କଇଁଆ ରସ ସବୁ ମିଶିକି ସେ ଗୋଟେ ଏମିତି ଶୁଖା ହେଇଛି ଗୁଡ଼ ପଡ଼ିକି। ଆଉ ଏଇଟା ଶୁଖି ସାରିଲା ପରେ ଆକୁ ଚକି କରାହେବ, ତେଲ ପକେଇ ଗୋଲ ଗୋଲ ଚକି ପିଠା ନାଖେ କରାହେବ। ଆଉ ଦେଖନ୍ତୁ କେତେ ପ୍ରକାର ଖଟା ହେଇଛି। ଆଉ ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।